ରାସ୍ତା ପାର୍ଶ୍ୱରୁ ଖସିଛି ଅତଡ଼ା। ତଥାପି ଏହି ରାସ୍ତା ଦେଇ ଦୈନିକ ଯାଆସ କରୁଛି ଶହ ଶହ ଭାରୀ ଯାନ। ଯଦି କୌଣସି ମୁହୂର୍ତ୍ତରେ ରାସ୍ତା ଦବିଯାଏ, ତାହେଲେ ଅବସ୍ଥା କ'ଣ ହେବ କହିବା ମୁସ୍କିଲ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା କଟକ-ଚାନ୍ଦବାଲି ରାଜ୍ୟ ରାଜପଥର ତିନିମୁହାଣୀ ନିକଟସ୍ଥ ଗୋବରୀ ପୋଲ ନିକଟ ରାସ୍ତା। ଭିଡ଼ ନିୟନ୍ତ୍ରଣ ସହିତ ବାଇପାସକୁ ସଂଯୋଗ ପାଇଁ ଏଠାରେ ନିର୍ମାଣ ହେଉଛି ଗୋବରୀ ନଦୀ ଉପରେ ନୂଆ ପୋଲ। ଗୋବରୀ ନଦୀ ଉପରେ ପୂର୍ତ୍ତ ବିଭାଗ ଦ୍ୱାରା 2021 ମସିହା ଅକ୍ଟୋବରରେ 6 କୋଟି ବ୍ୟୟ ଅଟକଳରେ ଏକ ଠିକା ସଂସ୍ଥା କାମ ଆରମ୍ଭ କରିଥିଲା। 2022 ମସିହା ଅକ୍ଟୋବର ସୁଦ୍ଧା କାର୍ଯ୍ୟ ଶେଷ କରିବାର ଅବଧି ଥିଲା। କିନ୍ତୁ ଅବଧି ସରି 3 ବର୍ଷ ବିତିଲା, ତଥାପି କାମ ସରିଲାନି। ଏହି କାମରେ ପିସି କାରବାର ହୋଇଥିବା ନେଇ ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଆମର ଏ ଗାଁ ଗୁଲନଗର ପଞ୍ଚାୟତ 5000 7000 ଲୋକ ଆଜ୍ଞା କାରବାର କରିବାକୁ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଭଳି ରାସ୍ତାର ଅବସ୍ଥା କ'ଣ କରିଛନ୍ତି। କହିଲା ପରେ ବି କେହି ନା ସେ କଣ୍ଟ୍ରାକ୍ଟର ଶୁଣୁଛି ନା R&B department ଶୁଣୁଛି, କେହି ଆଜ୍ଞା ଶୁଣୁନାହାନ୍ତି। ଆଉ କେଇ ଦିନ ଆଜ୍ଞା ପୋଲ ଭୁଷୁଡ଼ି ପଡ଼ିବ, ଏଠି ଯାତାୟାତ ଠପ୍ ହେଇଯିବ। ଖାଲି ଅପେକ୍ଷା କରନ୍ତୁ, ଆଉ ଟିକେ ଦୁଇ ଚାରିଟା ବର୍ଷା ହେଲେ ଏପଟେ ଗଳି ପଡ଼ିବ। କିନ୍ତୁ ପ୍ରଶାସନ କୌଣସି ପ୍ରକାର ନଜର ଦେଉନି।
ଆଜ୍ଞା, ଏଇ ଯେଉଁ ଚଟି ପୋଲ, ଯେଉଁ ନୂଆ ପୋଲ କରିବେ ବୋଲି ଆଜିକି 2 ବର୍ଷ 3 ବର୍ଷ ହେଲାଣି, ଅଧା ଖୋଳିକି ଅଧା ଉଠେଇ ଦେଇ 19 ମସିହାରୁ ଖୋଳି ଦେଇକି ଛାଡ଼ି ଦେଇଛନ୍ତି, ଅଳ୍ପ ଅଳ୍ପ ଉଠେଇ ଦେଇଛନ୍ତି। ଯେଉଁ ସାଇଡ଼୍ ଗୁଡ଼ା ଖୋଳିଦେଲେ ଇଏ ଧସି ଯାଉଛି। କଟକ-ଚାନ୍ଦବାଲି ରାସ୍ତା, ଇଏ କ'ଣ ବାଲି ବସ୍ତାରେ ରହିବ? ଏଠି ହାଇୱା ଇଏ ଅମୁକ ଓଜନ ଗାଡ଼ି ଚାଲୁଛି, ଇଏ ପୋଲ କେତେବେଳେ ଗଳି ପଡ଼ିବ ଦେଖନ୍ତୁ। ଆଉ ଅଫିସର ତାଙ୍କର ପିସି ନେଇ ବସିଗଲେ, କଣ୍ଟ୍ରାକ୍ଟର ଅଧା କାମ କରିଛୁ। ଏଠି କିଏ କାହାକୁ ପଚାରୁଛି? ଏଇ ବାଲି ବସ୍ତା ଦେଇକି ଅଟକେଇଛନ୍ତି ବା ବଲା ଦେଇକି ସେ ରହିବ।
73 ମିଟର ଲମ୍ବ ଦୁଇଟି ପିଲର ଥିବା ପୋଲକୁ ଅଭିଜ୍ଞତା ନଥିବା ଠିକାଦାର ମନ୍ଥର ଗତିରେ କାର୍ଯ୍ୟ କରି ଛୁ ମାରିଥିବା ଅଭିଯୋଗ ଉଠିଛି। ପିଲର ନିର୍ମାଣ ପାଇଁ ବଡ଼ ବଡ଼ ଗାତ ଖୋଳାଯାଇଥିଲା। ନଦୀରେ ପାଣି ଏବଂ ବର୍ଷା ହେବା ଫଳରେ ତଳେ ଖଳିଆ ପଡ଼ିଯିବାରୁ ଅତଡ଼ା ଧସିବାରେ ଲାଗିଛି। ଚଳିତ ବର୍ଷ ଯେଉଁ ପାର୍ଶ୍ୱରେ ରାସ୍ତା ଧସିଛି, ତାର ବିପରୀତ ପଟରେ ମାଟି ଅତଡ଼ା ଧସିଥିଲା। ଠିକାଦାର ପ୍ରତି କାହିଁକି ଅନୁକମ୍ପା ବୋଲି ଉଠିଛି ପ୍ରଶ୍ନ।
ସାର୍, ଏଇପଟେ ଦେଖନ୍ତୁ, ଆମର ଏଇଟା କଟକ ରାଜପଥ ରୋଡ଼ ଯାଇଛି ଚାନ୍ଦବାଲିକି ଏବଂ ରାସ୍ତାଟା ବହୁତ ଅବସ୍ଥା ଦେଖନ୍ତୁ ଆପଣ, ଖାଇଗଲାଣି। ଏ ଆମର ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ପୋଲ କାମ ନେଇଥିଲେ, କଣ୍ଟ୍ରାକ୍ଟର କାମ ଅଧା କରିକି ବନ୍ଦ ହେଇ ରହିଛି। ତେଣୁ କରିକି ଯେଉଁ ଅଧା କାମ ବନ୍ଦ ହେଇକି ରହିଲା, ଆମ ଗାଁ ଲୋକ, ପବ୍ଲିକ ଲୋକ ଯେଉଁଭଳି ଅବସ୍ଥା ହେଇ ରହିଛି ଦେଖନ୍ତୁ, ପୋଲ ଖାଇଗଲାଣି। ଆଉ ଗୋଟେ ଦୁଇଟା ବର୍ଷା ହେଲେ ଭୁଷୁଡ଼ି ଯିବ ପୋଲ।
ସରକାର ଯେଉଁ କାମ ନେଉଛି, ସରକାର କାମ କରୁଛନ୍ତି, କାମ ଭୁଷୁଡ଼ି ପଡ଼ୁଛି ସବୁ। ସେପଟେ ଭୁଷୁଡ଼ି ପଡ଼ିଲା, ଆଉ ଏବେ ଏପଟେ ଭୁଷୁଡ଼ି ପଡ଼ିଲା। ଲୋକ ପଟାମୁଣ୍ଡେଇ କେନ୍ଦ୍ରାପଡ଼ା ରୋଡ଼ ପୁରା କଟକ ବନ୍ଦ ହେଇଯିବ ଏଠି। ଆଉ ବନ୍ଦ ହେଇଗଲେ ଆଉ ଲୋକ ଯିବା ଆସିବା କେମିତି କରିବେ? କାହିଁ ହେଉଛି କହୁଛି। ଆଉ ସେ ପାଖରେ ବା ଇଏଟା ତ ପିଲର ଉଠିଛି, ଦେଖିଲା ତା ଫାଣ୍ଡ ଇଏ ଖାଇଗଲାଣି। ସେ ପାଖରେ ପୁରା ଭୁଷୁଡ଼ି ପଡ଼ିଲା। ଲୋକ ରହିକି ଯଦି କାମ କରିବେ, ଠିକ୍ କଡ଼ା ଭାଗ ଦେଇ କାମ କରିବେ, ଜିନିଷ ନଷ୍ଟ ହେବ।
ଅଧାରୁ ଆଣ୍ଠେଇଥିବା ଗୋବରୀ ସେତୁ କାର୍ଯ୍ୟର ଅବଧି ସରିଗଲାଣି, ହେଲେ କାହିଁକି ସରିପାରୁନି ସେତୁ କାମ? ଏପଟେ ଏନେଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଠିକା ସଂସ୍ଥାକୁ ନୋଟିସ୍ କରାଯାଇଛି, ତାକୁ ଫାଇନାଲ ମେଜରମେଣ୍ଟ ପାଇଁ କୁହାଯାଇଛି। ମେଜରମେଣ୍ଟ ରିପୋର୍ଟ ଆସିଲା ପରେ ଏଗ୍ରିମେଣ୍ଟ ଉପରେ ପେନାଲ୍ଟି ପଡ଼ିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଇକ୍ ବାଲା ଆସିବ, ଯଦି ଗୋଟେ ବଡ଼ ଗାଡ଼ି ଆସିବ, ବାଇକ୍ ବାଲା ସେଠି ବ୍ରେକ୍ ମାରିକି ରହିବ, ନହେଲେ ବଡ଼ ଗାଡ଼ି ଯଦି ଥିବ ତାହେଲେ ବଡ଼ ଗାଡ଼ି ସାଇଡ଼୍ କଲେ ଗୋଟେ ଗାଡ଼ି ଯିବ। ତା ମାନେ କ'ଣ? ହାଁ, ଗୋଟେ ପୋଲ ତିଆରି ହେବ ବୋଲିକି ହାଇ ନ୍ୟାସନାଲରେ ଦୁନିଆ ରୋଡ଼ କାମ ସରିଲାଣି, ଓଭର ବ୍ରିଜ୍ ସରିଲାଣି, କିନ୍ତୁ ଅଥଚ ଗୋଟେ ପୋଲ କାମ ଏଠି ହେଇପାରୁନାହିଁ। ହଁ, 6-7 ବର୍ଷ ହେଲାଣି ଆସିକି ଆମେ ଦେଖୁ ସବୁଦିନ କ'ଣ ପୋଲ କାମ ହେଉଛି, କିନ୍ତୁ କ'ଣ କାମ ହେଉଛି କିଏ ଜାଣିବ, ସେ ଭଗବାନଙ୍କୁ ବୋଧେ ଜଣା।
ସେ କଣ୍ଟ୍ରାକ୍ଟର ଟିକେ ସ୍ଲୋ କାମ କରୁଛି, ଏପର୍ଯ୍ୟନ୍ତ ସରିନି। 2022 ମସିହାରେ ସରିବା କଥା, 22 ଅକ୍ଟୋବରରେ ସରିନି। ତା ପାଇଁ ବି ତା ଉପରେ ଆକ୍ସନ୍ ନିଆହେଇଛି, ତାକୁ ଚିଠି କରାହେଇଛି ଫାଇନାଲ୍ ମେଜରମେଣ୍ଟ ପାଇଁ, ସେ ଆସିନି। ତାକୁ ଆମେ ଗୋଟେ ରିସିସନ୍ ପ୍ରପୋଜାଲ୍ ଦେବୁ। ଏ ବର୍ଷା ଯେହେତୁ ଅଛି, ପାଣି ସୋ ଅଛି, ସେଠି କାମ ତ କରିହେବନି ବର୍ତ୍ତମାନ। ବର୍ଷା ସିଜନ୍ ପରେ ଆଇଦର ସେ କାମ କରିବ, ନହେଲେ ସେଇଟା ରିସାଇନ୍ ହେବ କଣ୍ଟ୍ରାକ୍ଟ। ତାକୁ ଫାଇନାଲ୍ ମେଜରମେଣ୍ଟ ପାଇଁ ଡକା ହେଇଛି। ଫାଇନାଲ୍ ମେଜରମେଣ୍ଟ କରିକି ଡିସିସନ୍ ପ୍ରପୋଜାଲ୍ଟା ଆମେ ଗଭର୍ଣ୍ଣମେଣ୍ଟକୁ କରିଦେବୁ। ତାପରେ ପେନାଲ୍ଟି ପଡ଼ିବ, ତା'ର ଯାହା ଏଗ୍ରିମେଣ୍ଟ କ୍ଲଜ୍ ଅଛି ସେଇ ହିସାବରେ ଯାହା ପେନାଲ୍ଟି ପଡ଼ିବା କଥା ପଡ଼ିବ।
ବ୍ରିଜ୍ କାମରେ ଲୋକେ ଦୁର୍ନୀତିର ଗନ୍ଧ ବାରିଥିବା ବେଳେ କେବେ ସରୁଛି ପୋଲ ନିର୍ମାଣ କାମ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।